ସାରା ଓଡ଼ିଶାରେ ଆଜି ପ୍ରିୟ ପାତ୍ର ହେଇପାରିଛନ୍ତି ଏବଂ ତାଙ୍କର ଏକମାତ୍ର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଏ ଓଡ଼ିଶାର ଦାୟିତ୍ୱ ଦେବାର, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ। ଏବଂ ଏ ଲକ୍ଷ୍ୟ ଗୋଟିଏ ମାତ୍ର ଲକ୍ଷ୍ୟ ଯେ ଏ ସାରା ଓଡ଼ିଶାର ଲୋକଙ୍କ ପାଇଁ ସେବା କରିବା, ସାରା ଓଡ଼ିଶାର ବିକାଶ କରିବା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ଏବଂ ଓଡ଼ିଶାବାସୀର ପ୍ରଗତି ଉନ୍ନତି ପାଇଁ ଯୋଜନା ତିଆରି କରୁଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନଙ୍କୁ ବିକାଶ ଦେଖାଯାଏ ନାହିଁ ସେମାନେ ସମାଲୋଚନା କରନ୍ତି। ଆଜି ଏଇଠି ମୁଁ ଠିଆ ହେଇଛି, ବିକାଶ ଦେଖାଯାଉଛି। ଏଠି ବିଜୁ ଏକ୍ସପ୍ରେସ ହାଇୱେ ଆମ ସମ୍ମୁଖରେ ଯାଇଛି। ମୋ ଏପଟ କଡ଼ରେ ସ୍କୁଲର ରୂପାନ୍ତରୀକରଣ ହେଇଛି, 5T ସ୍କୁଲର ରୂପାନ୍ତରୀକରଣ ହେଇଛି। ଦିନ ଥିଲା ଏ କୋକସରା ମାଟି ଦାବି କରୁଥିଲା ଯେ ଏଠି ଉଠା ଜଳସେଚନ ଯୋଜନା ହଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଆଶୀର୍ବାଦରୁ କୋକସରା ମାଟିରେ 26,000 ହେକ୍ଟରରେ ଆଜି ପାଣି ପାଇପାରୁଛନ୍ତି ଲୋକ, ଚାଷୀ ପାଣି ପାଇପାରୁଛନ୍ତି, ଜଳସେଚନର ସୁବିଧା ହେଇପାରୁଛି। ଏ ପରିପ୍ରେକ୍ଷୀରେ ଆଜି ଯାହା ବି ଧର୍ମଗଡ଼ର ଏନ୍ଏସି କଥା କୁହନ୍ତୁ, ପଞ୍ଚାୟତରୁ ଏନ୍ଏସି କଥା କୁହନ୍ତୁ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପିଇବା ପାଣିର ସମସ୍ୟା ଦୂର କରିବା କଥା କୁହନ୍ତୁ, ବିଜୁ ଏକ୍ସପ୍ରେସ କଥା କୁହନ୍ତୁ, ଆଜି ଇଣ୍ଡୋର ଷ୍ଟାଡିୟମ କଥା କୁହନ୍ତୁ, ଆଜି ଏଡିଜେ କୋର୍ଟ କଥା କୁହନ୍ତୁ, ଆଜି ଯାହା ବି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରୁ ହେଇଛି। ଆଜି ମୁଁ ଏ ଅବସରରେ ନିଶ୍ଚିତ ଭାବରେ ଅନୁରୋଧ କରିବି, ଯିଏ ଆମ 5T ଅଧ୍ୟକ୍ଷ ଏଠି ବସିଛନ୍ତି, ମୋ ଏ ମଞ୍ଚ ଉପରେ ବସିଛନ୍ତି, ସେ ଅଞ୍ଚଳର ସ୍ଥିତି ଅବସ୍ଥିତି ଉପରେ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ଆମପାଣି ଠାରୁ ଆମପାଣି, ବଡ଼ପୁଡ଼ାଗୋଡ଼ା, ଆପଣଙ୍କର ସାନପୁଡ଼ାଗୋଡ଼ା, ଗଡ଼ିଆଜୋର, ପର୍ଲା, ଏସବୁ ଅଞ୍ଚଳ ଗୋଟେ ସବୁଦିନ ପାଇଁ ଗୋଟେ ଶୁଖା ଅଞ୍ଚଳ ଭାବରେ ରହିଗଲା ଏବଂ ଇନ୍ଦ୍ରାବତୀର ପାଣି ଏମାନଙ୍କୁ ଠିକ୍ ଭାବରେ ଲାଗିଲା ନାହିଁ। ଏ ଅଞ୍ଚଳରେ କିଭଳି ଭାବରେ ଆଗାମୀ ଦିନରେ ମେଗାଲିଫ୍ଟ ପଏଣ୍ଟ ଦ୍ୱାରା ଜଳସେଚନ ସୁବିଧା କରାଯିବ, ସେଇଥିପାଇଁ ତାଙ୍କର ଆଶୀର୍ବାଦ କରିବେ, ସହଯୋଗ କରିବେ। ବିରୋଧୀ ଦଳ ଯାହା ବି କହନ୍ତୁ, ବିରୋଧୀ ଦଳର କାମ ହେଲା ସମାଲୋଚନା କରିବା। ଆଜି ଆପଣମାନେ ଦେଖନ୍ତୁ, ଯାହା ସେମାନେ 2014ରେ କହିଥିଲେ, 2014ରେ କହିଲେ ଆମେ ଦରଦାମ କମେଇଦେବୁ, ଆମେ ଡିଜେଲ ପେଟ୍ରୋଲର ରେଟ୍ କମେଇଦେବୁ, ଆମେ କୁକିଂ ଗ୍ୟାସ୍ର ରେଟ୍ କମେଇଦେବୁ, ଗ୍ୟାସ୍ ହାଣ୍ଡିର ରେଟ୍ କମେଇଦେବୁ। ଆଜି ଖାଇବା ଡାଲି ତେଲର ରେଟ୍ କମେଇଦେବୁ। ଆଜିର ଅବସ୍ଥା କ'ଣ? ଆଜିର ଅବସ୍ଥା ହେଲା କମେଇବେ କ'ଣ, ଦୁଇ ଗୁଣ ରେଟ୍ ବଢ଼େଇ ଦେଲେ। ଆଜି ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟେ ମା ଯଦି ତାର ଝିଅକୁ ବାହା କରାଇବାକୁ ଯାଉଛି, ଗୋଟେ ସୁନା ତୁଳେ ଯଦି କିଣିବାକୁ ଯାଉଛି, ଯୋଉଟା 33,000 ଟଙ୍କା ଥିଲା, ଆଜି 80,000 ଟଙ୍କାରେ ପହଞ୍ଚିଲାଣି। ଆଜି ଗୋଟେ ବାଇକ୍ର ଦାମ ଯୋଉଟା 35,000 ଟଙ୍କା ଥିଲା, ଆଜି 70,000 ଟଙ୍କାରେ ପହଞ୍ଚିଲାଣି। ଗରିବ ଲୋକମାନେ କୋଉଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏମାନେ କହୁଛନ୍ତି ନା ଆମେ ଗ୍ୟାରେଣ୍ଟି ଦେବୁ। ତମର ପୁରୁଣା ଗ୍ୟାରେଣ୍ଟି କଥା କହ ଆଗ। ମାତ୍ର 50 ଦିନ ଟାଇମ୍ ମାଗିଥିଲେ ମାନ୍ୟବର ମୋଦି, 50 ଦିନ ଟାଇମ୍ ମାଗିଥିଲେ। ଆଜି 10 ବର୍ଷ ହେଇଗଲାଣି। 10 ବର୍ଷ ଭିତରେ କରିପାରିଲେ ନାହିଁ। ଏବେ କହୁଛନ୍ତି ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦେବୁ। ଏ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନାହିଁ। ପୁରୁଣା ଗ୍ୟାରେଣ୍ଟି ତ କଲେ ନାହିଁ, ଲୋକଙ୍କୁ ଖାଲି ଠକିବା ଯୋଜନା କଲେ। ଆଉ ଲୋକ ବିଶ୍ୱାସ କରିବେ ନାହିଁ। ନବୀନ ବାବୁ ଯାହା କହିଛନ୍ତି ତାହା କରିଛନ୍ତି।
ଲୋକଙ୍କ ପାଇଁ ବାରମ୍ବାର ଯୋଜନା ତିଆରି କରିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଏବଂ ବିଗତ ଥର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ 5ଟି ଅଧ୍ୟକ୍ଷ ଏଠି ଆସିଲେ, ଯିଏ ବି ଆମେ ଆବେଦନ କଲୁ, ସେ ଦେବାଦେବୀ ମନ୍ଦିର ହଉ, ସେ ସ୍କୁଲ ହଉ, ସେ ରାସ୍ତା ହଉ, ସେ କମ୍ୟୁନିଟି ହଲ୍ ହଉ, ସମାଜ ଭବନ ହଉ, ବିଭିନ୍ନ ସମାଜର ଭବନ ହଉ, ଯାହା ଆପଣ କହିଥିଲେ ତାକୁ 7 ଦିନ ଭିତରେ ପୁରା କରିଥିଲେ। ତାଙ୍କୁ କୃତଜ୍ଞତା ଜଣେଇବି। ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ଆଜି ମଧ୍ୟ ସେ ଆସ୍ଥା ବିଶ୍ୱାସରେ ଆଜି ମଧ୍ୟ ସମସ୍ତେ ଆସିଛୁ, ସମସ୍ତେ ନିବେଦନ କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଯେଉଁ କାମ ଗୁଡ଼ିକ ସାଧାରଣ ଏ ନିର୍ବାଚନ ମଣ୍ଡଳୀବାସୀ ଦେଇଛନ୍ତି, ତାଙ୍କୁ ଟିକେ ଅନୁଧ୍ୟାନ କରିକିରି ଯେଉଁ କାମ ସମ୍ଭବ କାମ ତାକୁ ନିଶ୍ଚିତ ଭାବରେ କରେଇଦେବେ, ଏତିକି ମୁଁ ଅନୁରୋଧ କରୁଛି।